କେବଳ ଯେ ଆମେ ଦୁଃଖିତ ସେ କଥା ନୁହଁ ବା ଆମେ ଚିନ୍ତିତ ସେ କଥା ନୁହଁ, ସାରା ଓଡ଼ିଶାର ମହିଳାଙ୍କ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିବାରୁ ଆଜି ଭାରତୀୟ ଜନତା ପାର୍ଟିର ମହିଳା ନେତ୍ରୀ ସମସ୍ତେ ଆମେ ଏକାଠି ପ୍ରେସ୍ ବାର୍ତ୍ତା ଦେବା ପାଇଁ ନିଷ୍ପତ୍ତି ନେଲୁ। ଗୋଟେ ସରକାର, 22 ବର୍ଷର ସରକାର, ଯିଏ ମାକୁ ସମ୍ମାନ ଦେଉଛନ୍ତି ବୋଲି ସ୍ଲୋଗାନ ଦେଉଛନ୍ତି ଏବଂ 4.5 କୋଟି ଓଡ଼ିଆଙ୍କର ବିଶ୍ୱାସ ଭାଜନ ହୋଇ ସରକାର ଗଠନ କରିଛନ୍ତି। ମହିଳା ସଶକ୍ତିକରଣ ଏବଂ ମହିଳାଙ୍କ ସୁରକ୍ଷାର ଚିତ୍ର ଆଜି ଆମ ସମସ୍ତଙ୍କ ସାମ୍ନାରେ ଆସିଛି। ମିଛ ପୋଲ ତାଙ୍କର ଆମ ସମସ୍ତଙ୍କ ଆଗରେ ଫିଟିଛି। ମୁଁ ଏଇଥିପାଇଁ କଥା କହିବାକୁ ଆପଣମାନଙ୍କ ପାଖରେ ଚାହୁଁଛି ଯେ ଗତ 5 ଦିନ ଧରି ଆପଣମାନଙ୍କ ମାଧ୍ୟମରେ ଆମେ ଯେଉଁ ଘଟଣାକୁ ଦେଖୁଛୁ, ଆମେ ବହୁତ ଶବ୍ଦ ଆଗରୁ ଶୁଣିଛୁ, କାଷ୍ଟିଂ କାଉଚ୍, ଟ୍ରାକିଂ, ଟ୍ରାଫିକିଂ, କିନ୍ତୁ ଏଥର ପୁଣି ଗୋଟେ ନୂଆ ଶବ୍ଦ ଆମ ପାଖକୁ ଆସିଛି। ସେ ଶବ୍ଦ ହେଉଛି ହନି ଟ୍ରାପ୍। ମୁଁ ସେଇ ମହିୟସୀ ମହିଳାଙ୍କ ବିଷୟରେ କହିବା ପାଇଁ ଆଜି ଏଠି ପ୍ରେସ୍ କରିଛି, ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଚାନ୍ଦ। ବିଗତ 5 ବର୍ଷ ଧରି ଗୋଟେ ମାୟା ଜାଲ ଭଳି ସେମାନେ ଯେଉଁ ଜାଲ ବିଛେଇକିନା ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ, ଯେଉଁଠି ବସି ସେମାନେ ତାଙ୍କର ବ୍ୟବସାୟ ରୂପରେ ଯେଉଁ କାରବାର ଚଲେଇଥିଲେ, ଇଏ କାରବାରକୁ ଅନେକ ବାର ଅନେକ ଥାନାରେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଲୋକ ଏତଲା ଦେଇଛନ୍ତି, କିନ୍ତୁ ପୋଲିସ ଆଜି ପର୍ଯ୍ୟନ୍ତ ଗୋଟିଏ ଏତଲାରେ ଆକ୍ସନ୍ ନେଇପାରି ନଥିଲା। ଦୁର୍ଭାଗ୍ୟର କଥା, ଯେତେବେଳେ ଯେତେବେଳେ ଘଟଣା ଘଟେ, ସାଧାରଣତଃ ଆମେ ସବୁବେଳେ ଦେଖୁ ଯେ ପ୍ରଥମେ ମିଡ଼ିଆ ଭାଇମାନେ ଥାଆନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ଭାଇମାନେ ପହଞ୍ଚନ୍ତି। କିନ୍ତୁ ଇଏ ଗୋଟେ ବିରଳ କଥା ଆମକୁ ଦେଖିବାକୁ ମିଳିଲା, ଯେଉଁ କଥାରେ ମିଡ଼ିଆ ଭାଇମାନେ ପଛରେ ରହିଛନ୍ତି, ଆଗ ପୋଲିସ ଭାଇମାନେ ରହିଛନ୍ତି ଏବଂ ତରବରିଆ ଭାବରେ ଅର୍ଚ୍ଚନା ନାଗକୁ ଆରେଷ୍ଟ କରିବା ଏବଂ ଫରୱାର୍ଡ କରିବା, ଇଏ ଆଉ ଗୋଟେ ପ୍ରଶ୍ନବାଚୀ ଆମ ସମସ୍ତଙ୍କ ମନରେ ସୃଷ୍ଟି କଲା ଯେ ହଠାତ୍ରେ ଗୋଟେ ଝିଅକୁ ପୋଲିସ ଏତେ ସିରିୟସ୍ ଆକ୍ସନ୍ ଆଉ ଇମିଡ଼ିଏଟ୍ ଆକ୍ସନ୍ ପୋଲିସର ଦେଖିକିନା ଆମ ସମସ୍ତଙ୍କୁ ଅବାକ ବି କରିଛି। ଯଦି ସତରେ ପୋଲିସ ଏତିକି ସଜାଗ ହୋଇଥାନ୍ତା, ତାହେଲେ ରାଜ୍ୟରେ ଅନେକ ଘଟଣା ଘଟୁଛି, ସେ ଘଟଣା ଗୁଡ଼ିକ ଉପରେ ପୋଲିସ କାହିଁ ତାର ଆକ୍ସନ୍ ଆଜି ଯାଏଁ ନେଇନାହିଁ? ମୁଁ ପ୍ରଶ୍ନ ଏଠି କରିବାକୁ ଚାହେଁ ଯେ ଅର୍ଚ୍ଚନା ନାଗ ଗୋଟେ ଚିତ୍ର ହେଇଥାଇପାରେ, ଗୋଟେ ଚରିତ୍ର ହେଇଥାଇପାରେ, କିନ୍ତୁ ତାର ଯେଉଁ କାୟା ବିସ୍ତାର କରିଥିଲା, ଇଏ କାୟା ବିସ୍ତାର ପଛରେ କେଉଁ ବଡ଼ ବଡ଼ିଆ ନେତା ମନ୍ତ୍ରୀଙ୍କର ପ୍ରଚ୍ଛଦ ପଟରେ ରହିକିନା ଇଏ ବିସ୍ତାର କାର୍ଯ୍ୟ ଚାଲିଥିଲା। ଇଏ ର୍ୟାକେଟ୍, ଯେଉଁ ର୍ୟାକେଟ୍ରେ ଅନେକ ପରିବାର କ୍ଷୟର ସମ୍ମୁଖୀନ ହୋଇଛନ୍ତି ଏବଂ ଇଏ ର୍ୟାକେଟ୍ ପଛରେ ସରକାରୀ ଦଳ ପ୍ରତ୍ୟକ୍ଷ ଭାବରେ ରହିକିନା ଏ ର୍ୟାକେଟ୍କୁ ଚଲାଉଥିଲା। ପୋଲିସ ଆଜି ଯାଏଁ ସେ ର୍ୟାକେଟ୍ର ଥିବା ସମ୍ପୃକ୍ତି ଥିବା ନେତା ମନ୍ତ୍ରୀଙ୍କର ନାଁ ଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟୀକରଣ କରୁନାହାନ୍ତି। ସଦ୍ୟ ଆଉ ଗୋଟିଏ ଘଟଣା ଆପଣ ଜାଣିଥିବେ, ନିମାପଡ଼ାରେ ଘଟିଛି, ମନ୍ତ୍ରୀ ସମୀର ଦାସଙ୍କ ଘଟଣା। ସିଏ ମଧ୍ୟ ଗୋଟେ ଯୌନ କେଳେଙ୍କାରୀ ଘଟଣାରେ ସମ୍ପୃକ୍ତି ହୋଇକିନା ଯେତେବେଳେ ଫସିଛନ୍ତି ଏବଂ ସିଏ ବି ଗୋଟେ ମହିଳା ସମ୍ପର୍କିତ ଘଟଣା। ଏଠି ଗୋଟେ ପଟେ ଆପଣଙ୍କର କଳାକାରନାମା ଅର୍ଚ୍ଚନା ନାଗଙ୍କର, ଯିଏ ଅନେକ ବଡ଼ ବଡ଼ିଆଙ୍କୁ ଧରିକିନା ତାଙ୍କର କାରନାମା କରୁଥିଲେ, ଏଠି ସମୀର ବାବୁ ବି ଠିକ୍ ସେଇ ଢଙ୍ଗରେ ଧର୍ମେନ୍ଦ୍ର ସାହୁ ବୋଲି ଯେଉଁ ବ୍ୟକ୍ତି ଆତ୍ମହତ୍ୟା କଲେ, ତାଙ୍କ ପରିବାର ଆଜି ହତୋତ୍ସାହ ଅବସ୍ଥାରେ ବସିଛନ୍ତି ଏବଂ ସିଏ ମଧ୍ୟ ତାଙ୍କ କଥା ବି ଆଜି ଯାଏଁ ଅଡ଼ିଓ ଅଛି, ଭିଡ଼ିଓ ଅଛି, ସବୁ ଥାଇ ମଧ୍ୟ ତାଙ୍କ ଉପରେ କୌଣସି ଆକ୍ସନ୍ ସରକାର ନେଇପାରୁନାହିଁ। ମୋବାଇଲ ଏବଂ ବୈଦ୍ୟୁତିକ ଉପକରଣ ଇଏ ଏକ ବଡ଼ ମାଧ୍ୟମ ସାଜିଛି। କେବଳ ଭୁବନେଶ୍ୱର ରୁଚିକା ମାମଲା ନେଉ ବା ଅଥବା ମମିତା ମେହେରର କଥା ନ ହଉ, ଓଡ଼ିଶାରେ ସବୁବେଳେ ଆମେ ଦେଖିକି ଆସିଛୁ ପୋଲିସ ଘଟଣାକୁ ଚପେଇବା ପାଇଁ ଚେଷ୍ଟା କରେ ଏବଂ ପୋଲିସର କାମ ହେଉଛି ଯେ ସିଏ ଘଟଣା କିଭଳି ଭାବରେ ଚାପିବ। ଇଏ ଆଜି ଏ ଘଟଣାକୁ ବି କୋଉଠି ଚାପି ଦେବା ପାଇଁ ଚେଷ୍ଟା କରାଯାଉନି ତ? ଇଏ ଏକ ପ୍ରଶ୍ନବାଚୀ ଆମ ମନରେ ଆସିଛି। ସବୁଠୁ ବଡ଼ ଜିନିଷ ହେଉଛି ଯେ କେଉଁ ପ୍ରଭାବଶାଳୀ ନେତାମାନେ ବିଜୁ ଜନତା ଦଳର ଇଏ କଥାରେ ଅଛନ୍ତି, ତାର ସ୍ପଷ୍ଟୀକରଣ ହେବା ଦରକାର। ଏବଂ ଆରେଷ୍ଟ କରିକିନା ଫରୱାର୍ଡ କଲା ପରେ ବର୍ତ୍ତମାନ ସୁଦ୍ଧା ତଦନ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇନି, କାରଣ ଜେରା କରାଯାଇନି। ଯେତେ ପର୍ଯ୍ୟନ୍ତ ଜେରା ନ କରାଯିବ ତ ତଦନ୍ତକୁ ଆସିବ କେମିତି? ତା କିଏ କିଏ ଅଛନ୍ତି ସେ କଥାରେ, ଏ କଥା ତଦନ୍ତ ହେବାର ଆବଶ୍ୟକତା ଅଛି। ତଦନ୍ତ ହେଲେ ହିଁ ଜେରାକୁ ଆସିବ ଏବଂ ଜେରାରେ ସବୁ ମୁଖା ପିନ୍ଧିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସାମ୍ନାକୁ, ସମାଜ ସାମ୍ନାକୁ ଆସିବ। ଯେଉଁ ସରକାର କହୁଛି ଯେ ଆମେ 22 ବର୍ଷର ମାକୁ ସମ୍ମାନ ଦେଇଛୁ, ଇଏ 22 ବର୍ଷରେ ଆମକୁ ଏଇ ସମ୍ମାନ ଦେଇଛନ୍ତି ଯେ ଆମେ ଅନେକ ଝିଅଙ୍କୁ ଏଠି ବାଧ୍ୟ କରାଯାଉଛି ଏଇଭଳି କାର୍ଯ୍ୟରେ ଲିପ୍ତ ହେବା ପାଇଁ ଏବଂ ଅନେକ ଲୋକଙ୍କୁ ଏ କାର୍ଯ୍ୟ କରେଇ ତାଙ୍କର ବ୍ଲୁ ଫିଲ୍ମ ରଖି ତାଙ୍କୁ ବାରମ୍ବାର ବ୍ଲାକମେଲିଂ କରାଯାଉଛି। ଟ୍ରାକ୍ ରେକର୍ଡକୁ ଧରିବା ମଧ୍ୟ ଗୋଟେ ବଡ଼ କାମ। ପୋଲିସ ଆଜି ପର୍ଯ୍ୟନ୍ତ ଟ୍ରାକ୍ ରେକର୍ଡକୁ ଧରୁନାହିଁ। ତ ସବୁ କଥାକୁ ଆମେ ଯେତେବେଳେ ମିଶେଇକି ଦେଖୁଛୁ, ଏଠି ପୋଲିସ ଫେଲ୍ ହେଇଛି, ସରକାର ନିଜର ଗୃହ ବିଭାଗ, ଯେଉଁ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ବୋଲି କୁହାଯାଉଛି, ମୁଖ୍ୟମନ୍ତ୍ରୀ ଏଠି ଖୋଦ୍ ଫେଲ୍ ହୋଇଛନ୍ତି। ତ ଆମର ଆଜିର ଏଠି ଦାବି ରହୁଛି ଯେ ଇଏ କଥା ଯେହେତୁ ପୋଲିସ ଏବଂ ରାଜ୍ୟ ସରକାର ଦୁଇଟି ଯାକ ଜିନିଷ ଯେତେବେଳେ ଫେଲ୍ ମାରିଛି, ଇଏ ତଦନ୍ତ ହେବା ପାଇଁ ଆକୁ ଆହୁରି ଆ ଭିତରେ ଲୁଚି ରହିଥିବା ବଡ଼ ବଡ଼ିଆ ନେତା, ମନ୍ତ୍ରୀ, ଅଫିସର, ଇଏ ଯେଉଁମାନେ ଆ ଦେହରେ ଲୁଚିକି ଅଛନ୍ତି, ସମସ୍ତେ ସାମ୍ନାକୁ ଆସିବାକୁ ହେଲେ ଆର ତଦନ୍ତ ନିରପେକ୍ଷ ତଦନ୍ତ ହେବା ଦରକାର। ଇଏ ନିରପେକ୍ଷ ତଦନ୍ତରେ ଆପଣଙ୍କର ସିବିଆଇ ତଦନ୍ତ ହେବା ଦରକାର। ଆମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଇଏ ଦାବି ରଖୁଛୁ ଯେ ଆକୁ ନିରପେକ୍ଷ ତଦନ୍ତ କରାଯାଉ। ଇଏ ଯୌନ କେଳେଙ୍କାରୀ ବେପାର, ଯେଉଁ ବେପାରରେ ଯେଉଁ ଯେଉଁମାନେ ବ୍ୟକ୍ତି, ଯେଉଁ ଯେଉଁ ବ୍ୟକ୍ତି ଆ ଦେହରେ ସାମିଲ ହୋଇଛନ୍ତି, ଯେତେ ବଡ଼ ବଡ଼ିଆ ନେତା ମନ୍ତ୍ରୀ ଅଛନ୍ତି, ଯେତେ ବଡ଼ ବଡ଼ିଆ ଅଫିସର ଅଛନ୍ତି, ସମସ୍ତଙ୍କ ଚିଠା ସାମ୍ନାକୁ ଆସିବା ଦରକାର। ସମାଜରେ ସମସ୍ତଙ୍କ ପାଖରେ ଏକ ଖୋଲା ଫର୍ଦ୍ଦରେ ସମସ୍ତଙ୍କର ଅଧିକାର ଅଛି। ସମସ୍ତେ ଅଧିକାରର ସହିତ ଭୋଟ ଦେଇଛନ୍ତି ଯେତେବେଳେ, ସମସ୍ତେ ତାକୁ ମଧ୍ୟ ଦେଖିବା ପାଇଁ ଅପେକ୍ଷାରେ ରହିଛନ୍ତି ଯେ କେଉଁ ବ୍ୟକ୍ତିତ୍ୱ ମାନେ ଇଏ କାମରେ ଲିପ୍ତ ଥିଲେ ଏବଂ କାହାର ଛତ୍ର ଛାୟାରେ ଅର୍ଚ୍ଚନା ନାଗ ଏଠି କେବଳ ସେଇ ବେପାର ନୁହଁ, ଆପଣଙ୍କର ନିଜସ୍ୱ ବ୍ୟବସାୟ ମଧ୍ୟ ଆରମ୍ଭ କରିବା ପାଇଁ ଆଗେଇ ପଡ଼ିଥିଲେ। ଆମେ ପୁଣି ଥରେ କହି ରଖିବାକୁ ଚାହୁଁଛୁ ଯେ ଇଏ ସିବିଆଇ ତଦନ୍ତ ହେବାର ଆବଶ୍ୟକତା ଅଛି। ଆକୁ ସିବିଆଇ ତଦନ୍ତ ପାଇଁ ହସ୍ତାନ୍ତର କରନ୍ତୁ। ରାଜ୍ୟ ସରକାର ନିଜେ ନିଜ ତରଫରୁ ଆକୁ ହସ୍ତାନ୍ତର କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ ରଖୁଛୁ।